ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସେ ଜଣେ ସାମ୍ବାଦିକ ପେଶାରେ, ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆ ଦୁଇଟାକର ସିଏ ହେଉଛନ୍ତି ସାମ୍ବାଦିକ। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେଇ ଅନୁଭୂତିର କଥା।
1994 ମସିହା କଥା କହୁଛି। ପ୍ରଥମ ପ୍ରଥମ ପାଇଁ ଆମେ ଆଶ୍ରମ ଯିବାକୁ ବାହାରିଥିଲୁ। ଘର ସମସ୍ତେ ଭାଇ ଭଉଣୀ ଆମେ 5 ଜଣ ଆଉ ବୋଉ ସମସ୍ତେ ମିଶି ଗୋଟେ ଗାଡ଼ି ଭଡ଼ା କରି ଆଶ୍ରମକୁ ଯାଉଥିଲୁ। ତିର୍ତ୍ତୋଲ ବଜାର ପାସ୍ କଲା ପରେ ଆମେ ଫୁଲମାଳଟିଏ ନେବାକୁ ଭୁଲି ଯାଇଥିଲୁ। ଆଶ୍ରମ ଯଜ୍ଞ ସମୟ ଥାଏ, ତେଣୁ ତିର୍ତ୍ତୋଲ ପରେ ପରେ 2-4 କିଲୋମିଟର ଗଲା ପରେ ସେଠୁ ବୋଉ କହିଲା, ଆଉ ଫୁଲମାଳଟେ ଆଣିଲନି, ବାବାଙ୍କ ପାଖକୁ ପ୍ରଥମେ ଦେଖା କରିବାକୁ ଯିବା, ଫୁଲମାଳଟେ ଆଣିଲନି। ସେତେବେଳକୁ ଆମେ କେହି ସବୁ ଦୀକ୍ଷା ନେଇନଥିଲୁ। ତା ପୂର୍ବରୁ ଭାଇ 2 ବର୍ଷ ପୂର୍ବରୁ ଆଶ୍ରମକୁ ଯାଇଥାଏ, 2 ଥର 3 ଥର ଏମିତି ଯାଇଥାଏ। ତାପରେ ଆସି କହିଲା, ସମସ୍ତେ ଯଜ୍ଞ ହେଉଛି, ଆଶ୍ରମର ବଡ଼ ପ୍ରୋଗ୍ରାମ, ସମସ୍ତେ ଚାଲ ଗୋଟେ ଗାଡ଼ି ରିଜର୍ଭ କରିବା, ଆଶ୍ରମ ଯିବା, ଯଜ୍ଞ ବୁଲିକି ଆସିବା। ସେଠୁ ତିର୍ତ୍ତୋଲ ବଜାର ପରେ ପରେ ବୋଉ ସେଠୁ କହିଲା, ଫୁଲମାଳଟେ ଆଇଲନି କେହି, ସମସ୍ତେ ଆଇଲ, କେହି ମନେ ପକେଇଲନି, ତିର୍ତ୍ତୋଲ ଗୋଟେ ଫୁଲମାଳଟେ ଆଣିଥାନ୍ତେ। ଏତିକି କଥା ଭିତରେ ହାଫ୍ କିଲୋମିଟର ପାସ୍, ବୋଉ କଥା ସରିବାର ହାଫ୍ କିଲୋମିଟର ଖଣ୍ଡେ ଯାଇଛୁ, ଗୋଟେ ଫାଙ୍କା ଜାଗାରେ ଗୋଟେ ପିଲାଟିଏ, ଛୋଟ ପିଲାଟିଏ, ଗୋରାବର୍ଣ୍ଣ ପିଲାଟିଏ, ଲୁଗା ପିନ୍ଧିଛି। ଆଜିକାଲି ପିଲା ତ କେହି ଲୁଗା ପିନ୍ଧୁନାହାନ୍ତି, ସେ ଲୁଗା ପିନ୍ଧିଛି, ପଇତା ବି ପକେଇଛି, ଫୁଲମାଳଟିଏ ଟଗରର, ଠିକ୍ସେ ମନେ ପଡ଼ୁନି, ଟଗରର ଧଳା ମାଳଟିଏ, ମୋଟା ମାଳ, ଗଜରା ଟାଇପ୍ର ମୋଟା ମାଳଟେ ଠିଆ ହେଇଛି। ସେଠୁ ଆମେ ସେଠୁ ପିଲା 10-12 ବର୍ଷ ପିଲା ହେବ। ସେଠୁ ଆମେ ସେଠୁ ଦେଖିଲୁ ଗାଡ଼ି ଯାଉଛି, ସମସ୍ତେ କହିଲେ ପିଲାଟା କିଏ ଗୋଟେ ଫୁଲମାଳଟେ ଠିଆ ହେଇକି କେମିତି ଯାଚିଲା ଭଳିଆ ହାତ ବଢ଼େଇକିରି କହୁଛି, ଫୁଲମାଳ ନିଅ, ଫୁଲମାଳ ନିଅ। ସେଠୁ ଆମେ ଗାଡ଼ି ରଖିଲୁ, ପିଲାକୁ କହିଲୁ, ଆଉ ଇଏ ଫୁଲମାଳ କ'ଣ ଇଏ ବିକ୍ରି କରିବୁ ନା? ହଁ, ଗୋଟେ ଅଛି, ସବୁ ବିକ୍ରି ହେଇସାରିଲାଣି, ଗୋଟେ ଅଛି, ଆଉ ନେବ ଯଦି ଦିଅ ପଇସା। ଏରେ କେତେ ପଇସା ନେବୁ? ନା, ଯାହା ଦେଉଛ ଦିଅ। ସେଠୁ ଆମେ 10 ଟଙ୍କା ଦେଲୁ, କହିଲା ହଁ ହେବ। ସେଠୁ ତାପରେ କିଛି ଫୁଲମାଳଟା ନେଇଗଲୁ, ଆମେ ଆଶ୍ରମ ଗଲୁ। ଆଶ୍ରମର ଦର୍ଶନ ଫର୍ଶନ ସାରି ସବୁ ଫେରିଲା ବେଳକୁ ଯେଉଁଠି ସେ ପିଲା ଫୁଲମାଳ ଦେଇଥିଲା, ତା ପୂର୍ବରୁ କିଛି ବାଟ ଦୋକାନ 2 3ଟା ଥିଲା। ଆସିଲା ବେଳକୁ ସେଠି ରହିକିରି ଆମେ ଟିକେ ଠିଆ ହେଲୁ, ରହିଲୁ, ପଚାରିଲୁ, ଏଠି କେଉଁ ଫୁଲମାଳ ବିକ୍ରି କରନ୍ତି କି କିଏ? ନା, ନାଇଁ ତ, ଏଠି କିଏ ଫୁଲମାଳ କିଏ ବିକ୍ରି କରନ୍ତି, ମାଳି ଫାଳି ତ ଏଠି କେହି ନାହାନ୍ତି, ଫୁଲ ତ କେହି ବିକ୍ରି କରିବେନି। ସେ ପିଲାଟି ଯେଉଁ ଠିଆ ହେଇଥିଲା, ପୁରା ଫାଙ୍କା ଜାଗାଟେ ଥିଲା, ସେଠି ପାଖାପାଖି ବି ଘର ଫର କିଛି ନଥିଲା। ତାପରେ ଫେରିଲା ବେଳକୁ, ଆମେ ଆସିଲା ବେଳକୁ ସେ ଯେଉଁ ଲୋକଙ୍କୁ ପଚାରିଲୁ, ସେ ମନା କଲେ। ଆମେ ସେଠୁ ସେ ଯେତେବେଳେ ଦର୍ଶନ କରିବାକୁ ଗଲୁ, ଆଉ ସେ ବିଷୟରେ କିଛି ଚିନ୍ତା କଲୁନି। ଫେରିଲା ବେଳକୁ ଚିନ୍ତା କଲୁ ଯେ ଫାଙ୍କା ଜାଗାଟାରେ ଫୁଲମାଳଟେ କିଏ ଦେଲା। ଏମିତି ଆଲୋଚନା କଲାବେଳକୁ ସେମିତି କେହି ନାହାନ୍ତି, ଫୁଲମାଳ କିଏ ଦେଲା? ଆମେ ସେଠୁ ଭାବିଲୁ, ଆମେ ତା ପୂର୍ବରୁ କଥା ହେଉଥିଲେ ବାବାଙ୍କ ପାଇଁ ଫୁଲମାଳଟିଏ ଆଣିଲୁନି। ଆଜ୍ଞା, ବାବାଙ୍କ ପାଇଁ ଫୁଲମାଳଟିଏ ଆଣିପାରିଲୁନି। ତେଣୁ ସେ ଭାବର ଠାକୁର, ସେ ସବୁ ଜାଣନ୍ତି। ତେଣୁ ସେ ଫୁଲମାଳଟି ବି ଭକ୍ତଙ୍କ ପାଇଁ ଯୋଗାଡ଼ କରିଦିଅନ୍ତି, ଯାହାକି ଆମର ସେଥିର ଅନୁଭୂତି ଥିଲା। ତାପରେ ଆଉ 2 3ଟି ଅନୁଭୂତି ଅଛି। 2003 ମସିହାର କଥା। ଆମ ସିମେଣ୍ଟ ଦୋକାନ ଥାଏ, ତା ପଛରେ 2ଟା ଚାଳ ଘର ଥାଏ। ଗୋଟେ 2 ବଖରା ଚାଳ ଘରେ, ଗୋଟେ ବଖରାରେ ଭାଇ ତ ମରିଗଲାଣି ଏବେ, ବଡ଼ ଭାଇ, ସିଏ ଗୋଟେ ବଖରାରେ ରହୁଥିଲେ, ଆଉ ଗୋଟେ ବଖରାରେ ଠାକୁର ଘର କରିଥିଲା, ବାବା ରହୁଥିଲେ, ବାବା ଅନଶିଶୁ ଅନନ୍ତ ସମସ୍ତେ ରହୁଥିଲେ ଠାକୁର ଘର ଟାଇପ୍ର। ଆଉ ଗୋଟେ ଘରେ ଭାଇ ଶୁଏ, ମଝିରେ କାନ୍ଥ ଉଠୁଥିଲା, 2 ବଖରା ଘର। ସେ ଘରେ ସନ୍ଧ୍ୟାବେଳେ ପାଖାପାଖି 8ଟା ହେବ, ଦୈବାତ ସେ ଠାକୁରଙ୍କ ଦୀପ ହେଉ କିମ୍ବା କୌଣସି କାରଣରୁ ଗୋଟେ ସାଇଡ଼ରୁ ନିଆଁ ଲାଗିଯାଇଛି ଚାଳ ଘରଟା। ଭାଇ ଯେଉଁପଟେ ଶୁଏ ସେଇପଟ ଚାଳ ଘରଟା, ଭାଇ ସେଦିନ ସେଠି ନଥାଏ, ସେ ଘରେ ନଥାଏ। ଚାଳ ଘର ଭାଇ ଶୋଇବା ପଟ ଚାଳ ଘରଟା ନିଆଁ ଲାଗିଯାଇଛି। ଆଉ ଏପଟ ସାଇଡ଼୍ ବାବା ଯେଉଁପଟେ ଅଛନ୍ତି ସେପଟେ କିଛି ହେଇନି, ସେ ଲାଗିଯାଇଛି। ଆମେ ସେଠୁ ସେ ଘର ପଡ଼ିଶା ଲୋକ ଦେଖିକିରି ଆମକୁ କହିଲେ, ଆଉ ସେ ତୁମ ଚାଳ ଘରଟା କ'ଣ ପଛପଟେ ନିଆଯାଉଛି? ଆମେ ତ ସାମ୍ନାରେ ସିମେଣ୍ଟ ଦୋକାନ ଥିଲା ଆମର ଛାତ ଘରର, ଆମେ ସବୁ ସେପଟେ ବସିଛୁ, ସେ ପଛପଟେ ଦେଖାଯାଉନି। ଆଉ ପଡ଼ିଶା ଘର ଡାକିଲା ପରେ ଆମେ ସେଠୁ ପଛକୁ ଦୌଡ଼ା ଦୌଡ଼ି ସମସ୍ତେ ଗଲୁ। ଦୋକାନରେ କିଛି ଲୋକ ବସିଥିଲେ, ଭାଇ ମୁଁ ମଝିଆ ଭାଇର ମୋର ଏମିତି ପଛକୁ ଗଲାବେଳକୁ ନିଆଁ ଲାଗୁଛି। ଆଉ ତାପରେ ଆମେ ପାଣି ଫାଣି ପକେଇକିରି ଫାୟାର ବାଲାଙ୍କୁ ଡାକି ନିଆଁ ଫିଆଁ ଲିଭିଲା। ସେଠୁ ଏମିତି ସବୁ ସରିଲା। ଏବେ ରାତି 10ଟା ଖଣ୍ଡେ ହେଇଗଲା, ନିଆଁ ଫିଆଁ ଲିଭୁ ଲିଭୁ 10ଟା ଖଣ୍ଡେ ହେଇଗଲା। ଆଉ ତାପରେ ଆମ ସେ ଦୋକାନ ଯେଉଁଠି ହେଇଥିଲା ତାଠୁ 100-200 ମିଟର ପରେ ଆମ ଘର। ଆମେ ସେଠୁ ରାତିରେ 11:30 11:30 ସୁଦ୍ଧା ଘରୁ ଖାଇ ପିଇକି ଆସିକି ଦୋକାନରେ ଶୋଉଥିଲୁ। ସେତେବେଳେ ଦୋକାନରେ ଶୋଇବାକୁ ଆସିଲୁ।
11:30 ସୁଦ୍ଧା ଆସି ଦୋକାନରେ ଟିଭି ଥିଲା, ଟିଭି ବସି ଦେଖୁଛୁ, ଏଇ କଥା ଆଲୋଚନା କରୁଛୁ। ପ୍ରଭୁ ପିଲା ଏଠି କିଛି ନାହିଁ, ଶୁଖିଲା, କେମିତି ନିଆଁ ଲାଗିଲା? ହୁଏତ ସେ ମୂଷା ଫୁଷା କିଏ ଦୀପ ସଞ୍ଜକୁ ନେଇକିରି ଚାଳରେ ପକାଇ ଦିଅନ୍ତି, ସେଥିପାଇଁ ନିଆଁ ଲାଗିଛି କି କୌଣସି କାରଣରୁ ନିଆଁ ଲାଗିଛି। ଆମେ ଆଉ ଦ୍ୱନ୍ଦ୍ୱରେ ରହିଲୁ, ସଠିକ୍ ତ ଦେଖିନୁ ନିଆଁ କେମିତି ଲାଗିଲା। ବୋଉକୁ ଆସି କହିଲୁ, ବୋଉ ସେଠୁ କହିଲା ଆଉ ଯେ ଆଉ ଏତେ ରାତି ହେଲେ ଆଉ କ'ଣ ବାବାଙ୍କୁ ଫୋନ୍ କରିବା, ଆଉ ସକାଳେ ଫୋନ୍ କରିବା। ଆଉ ବୋଉ ବାବାଙ୍କ ପ୍ରତି କଥାରେ ବାବାଙ୍କୁ ଫୋନ୍ କରି ଜଣାଇ ଯେ ଏଇ କଥା ହେଉଛି ଘରର। ଆଉ ସକାଳୁ ସେଠୁ ସେତେବେଳେ ଫୋନ୍ ଫୋନ୍ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ଆଶ୍ରମକୁ ଫୋନ୍ କରାହେଲା। ବାବା ସେଠୁ ବାବାଙ୍କ ସାଙ୍ଗେ ବୋଉ କଥା ହେଲେ। ବୋଉ କହିଲା ହେଉଛି ଆଉ ବାବା ଆଉ ଏମିତି କାହିଁ ଆମର ଅସୁବିଧା ହେଲା, ପଛପଟେ ଚାଳ ଘର ନିଆଁ ଲାଗିଯାଇଥିଲା। ସେଠୁ ବାବା କହିଲେ ନିଆଁ ତ ଲାଗିଛି, ମୋତେ ତ କାହିଁ ତାତି କାଟିନି, ନିଆଁ କେଉଁଠି ଲାଗିଥିଲା? ସେ ଟିକେ ନାକୁ ନିଆଁ ଲାଗିଥିଲା, ସମସ୍ତେ ଲିଭେଇଦେଲ, ଆଉ ନିଆଁ ଲାଗିଲା, ନିଆଁ ଲାଗିଲା, ସକାଳୁ ଉଠି ଏଇ କଥା କହୁଛୁ ନିଆଁ ଲାଗିଲା, କେଉଁଠି ତୋ ଘରେ ନିଆଁ ଲାଗିଥିଲା? ନିଆଁ ଲାଗିଥିଲେ ତ ମୋତେ ତାତି କାଟିଥାନ୍ତା। ତାପରେ ଆମେ ଯେଉଁ ଦୋକାନରୁ ଖାଇକିରି, ଘରୁ ଖାଇକିରି 11:30 ସୁଦ୍ଧା ଦୋକାନ ପଛପଟେ ଶୋଇବା ଗଲାକୁ ଚୁଆ ଚନ୍ଦନ ଅଗୁରୁ ଏମିତି ଯେଉଁ ଠାକୁର ପୂଜା ସରିଲା ପରେ ଯେଉଁ ବାସ୍ନା, ସେଇ ବାସ୍ନା 2.5 ଘଣ୍ଟାରୁ 3 ଘଣ୍ଟା କାଳ ରହିଲା। ଆମେ ମଝିଆ ଭାଇର ମୋର ଆଉ 2ଟା ପିଲା ସେତେବେଳେ ଦୋକାନରେ ଶୋଉଥିଲେ, 4 ଜଣ ଯାକ ପାଖାପାଖି 3.5 ଘଣ୍ଟା ଭଳିଆ ଏମିତି ବାସ୍ନା ରହିଲା, ବାସ୍ନା ରହିଲା। ସେଠୁ ଆମେ ଏମିତି ଶୁଣୁଛୁ ବାବା ବୋଧେ ଏଇ ଠାକୁର ଘର ଜଳିଥିଲା କି ବାବା ଆସିଛନ୍ତି, ଏମିତି ଆମେ କଥାବାର୍ତ୍ତା ହେଇକି ରାତି ଶୋଉ ଶୋଉ ରାତି 2ଟା ହେଇଗଲା। ସେ ବାସ୍ନା ଯେତେବେଳେ ସରିଲା ଆମେ ଯାଇ ଶୋଇଲୁ। ଚାରି ପାଖ ସବୁ କେଉଁଠି ଲାଗିଛି କି ସେ ଦୀପ ଫିପ ଲାଗିଥିଲା, ଯେଉଁ ନିଆଁ ଲାଗିଥିଲା ସେଠି କାଳେ ଜଳୁଥିବ ଠାକୁର ଘର, ସେଇଥିପାଇଁ ବାସ୍ନା ହେଉଛି। ସବୁଆଡ଼େ ବୁଲିଲୁ, ପାଣି ଫାଣି ପଡ଼ି ସବୁ ତ ଲିଭି ସାରିଛି, ବାସ୍ନା କୁଆଡ଼େ ହେଉଛି? ପାଖାପାଖି 500 ମିଟର ପଛକୁ ସେ ଚାଳ ଘର ଥିଲା, ଚାଳ ଘର ପାଖାପାଖି ବୁଲିଲୁ, ସେଠି ବାସ୍ନା ନାହିଁ, ଦୋକାନ ଜଷ୍ଟ ପଛପଟେ ବାସ୍ନା ହେଉଛି। 3.5 ଘଣ୍ଟା ବେଳେ ବାସ୍ନା ରହିଲା। ତା ପରଦିନ ସକାଳେ ବୋଉ ଫୋନ୍ କଲାକୁ ବାବା କହିଲେ ମୁଁ ତ ଯାଇଥିଲି, କାହିଁ ମୋତେ ତାତି କାଟିନି, ମୁଁ ଯାଇଥିଲି ବୁଲିବାକୁ, ଟିକେ ଲାଗୁଛି ଚାଳ ଆଗରୁ ହେଇଛି, ସକାଳୁ ଫୋନ୍ କରି କହୁଛି। ଆମେ ସେଠୁ ଭାବିଲୁ ନାଇଁ ବାବା ରାତିରେ କାଲି ଆସିଥିଲେ, ସେଇଥିପାଇଁ ଚୁଆ ଚନ୍ଦନ ଅଗରୁ ଯେଉଁ ବାସ୍ନା ହେଉଥିଲା, ବାବା ନିଶ୍ଚୟ ଆସିଥିଲେ, ସେଇଥିପାଇଁ ବାସ୍ନା ହେଉଥିଲା। ସକାଳୁ ବାବା ଏଇ କଥା କହିଲେ। ଏଇ ଅନୁଭୂତି। ଆଉ ତୃତୀୟ ଅନୁଭୂତି ହେଉଛି 2020 ମସିହା କଥା, କୋଭିଡ଼ ଟାଇମ୍ରେ ମୋର ଗୋଟିଏ ପୁଅ ହେଲା କଟକରେ ମେଡ଼ିକାଲରେ, ପାଢ଼ୀ ହସ୍ପିଟାଲରେ ପୁଅଟେ ହେଲା। ପୁଅ ଆସି ମୋ ମିସେସ୍ ଶୋଇଥିଲା ୱାର୍ଡ଼ ବେଡ଼୍ରେ, ବେଡ଼୍ ପାଖରେ ଆସି ପୁଅକୁ ରଖିଲା ବେଳକୁ ପୁଅ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ସେ ଡକ୍ଟର ଜଷ୍ଟ ସିଜରିଂ କରି ପିଲାଟି ବାହାର କରିଥିଲେ। ଡକ୍ଟରଙ୍କୁ ଯାଇ କହିଲା ବେଳକୁ ଆଉ ପିଲା ନିଶ୍ୱାସ ନେଇପାରୁନି, କ'ଣ ଗୋଟେ ଏମିତି ଟାଇପ୍ର ପୁଣି ଏମିତି ଏମିତି ସାଉଁ ସାଉଁ ହେଇକିରି ନିଶ୍ୱାସ ନେଉଛି, ନିଶ୍ୱାସ ଠିକ୍ସେ ନେଇପାରୁନି। ଡକ୍ଟର ସେଠୁ କହିଲେ ଆଉ ନା ନା ହଁ, ସେ ଆସି ଦେଖିଲେ, କହିଲେ ହେଉଛି ନାଇଁ ନିଶ୍ୱାସ ତ ଠିକ୍ସେ ନେଇପାରୁନି, ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଆଉ ୟାକୁ NSUକୁ ପଠାଇବାକୁ ପଡ଼ିବ, ଆଉ ଏଠି ତ ଆମର କିଛି ନାହିଁ। କୋଭିଡ଼ ସେତେବେଳେ ପୁରା ଜରାଜର କୋଭିଡ଼ ଟାଇମ୍, କୁଆଡ଼େ ଲୋକ ସୁନସାନ, ଗାଡ଼ି ଫାଡ଼ି କିଛି ନାହିଁ, କିଛି ମିଳୁନି। ଡକ୍ଟର ଯେତେବେଳେ କହିଲା ତାକୁ ତୁମେ ଆଇଦର ନେଇଯାଅ ଶିଶୁ ଭବନ, ନଚେତ୍ ତୁଳସୀପୁର ଗୋଟେ ଭାସ୍କର ନାୟକ ଅଛନ୍ତି ଡକ୍ଟର, ତାଙ୍କର NSU ଅଛି, ଭଲ NSU ଅଛି, ତାହେଲେ ସେଇଠି ନେଇଯାଅ। ସେଇଠୁ ନେଇକରି ରାତିରେ ଗାଡ଼ି ଫାଡ଼ି ମିଳିଲାନି, ଗୋଟେ ଅଟୋ ଡାକିଲୁ, 600 ଟଙ୍କା ନେଇକରି ତାଙ୍କ ପାଖକୁ ଗଲୁ। ସେଠି ରାତିରେ ପୁଅ ରହିଲା, ଟୋଟାଲ୍ ଆଉ ନିଶ୍ୱାସ ନେଲା, ପୁରା ନିଶ୍ୱାସ ପ୍ରଶ୍ୱାସ ତ ନେଇପାରୁନଥାଏ, ପ୍ଲସ୍ ସେନ୍ସ ବି ରହିଲାନି। ସେଠୁ ଆଇସିୟୁରେ ରଖିଲୁ, 8 ଦିନ ରହିଲା। ସେଠୁ ତା ପରଦିନ ମୁଁ ମୋର ମୋ ଶାଶୁ ଥିଲେ, ତାଙ୍କୁ 2 ଜଣ ନେଇକି ଗଲୁ ଅଟୋରେ, ଅଟୋରେ ନେଇକି NSU ରଖିଲୁ। ରାତିରେ ଆଉ ମୋତେ ଭଲ ଲାଗିଲାନି, ମୁଁ ସେ ମେଡ଼ିକାଲରେ ରହିଲି, କେହି ନଥାନ୍ତି ସେଠି, ମୁଁ ଏକୁଟିଆ ରହିଲି। ତା ପରଦିନ ସକାଳୁ ଆସିଲି, ସେଠୁ ବାବାଙ୍କୁ ସେଠୁ ଫୋନ୍ କଲୁ, ବାବା ଆଉ ଏମିତି କଥା, ପୁଅ ନିଶ୍ୱାସ ନେଇପାରୁନି, ଆଉ ବାହାଘର 2 ବର୍ଷ 3 ବର୍ଷ ପରେ ପିଲାଟି ହେଲା। ସେଠୁ ବାବା ଆଉ ନିଶ୍ୱାସ ନେଇପାରୁନି। ମଣ୍ଟୁ ଭାଇକି ଫୋନ୍ କଲୁ, ମଣ୍ଟୁ ଭାଇ ବାବାଙ୍କୁ ଦେଲେ, ଆଉ ନିଶ୍ୱାସ ନେଇପାରୁନି, କ'ଣ କରିବା? ନା ସେଇଠି ଅଛି ଠାକୁର ପାଖରେ ଅଛନ୍ତି ସେ ମେଡ଼ିକାଲ ଯେଉଁଠି ଅଛୁ। ମୁଁ କହିଲି ହଁ, ସେ ଜଗନ୍ନାଥଙ୍କ ଫଟୋ ଅଛି ନା, ଗୋଟେ ଅଖଣ୍ଡ ଦୀପ ସେଠି ଆଣିକିରି ଲଗେଇଦେ, କିଛି ହେବନି, ଯା ସେଠି ଗୋଟେ ଦୀପଟେ ଲଗେଇଦେ ଠାକୁରଙ୍କ ପାଖରେ, ଜଗନ୍ନାଥ ଅଛନ୍ତି କହୁଛୁ, ଆଉ ଗୋଟେ ବଡ଼ ଦୀପଟେ ଘିଅଟେ କିଣି ଆଉ ଦୀପଟେ ଲଗେଇଦେ ଜଗନ୍ନାଥ ପାଖରେ, ସବୁ ଭଲ ହେଇଯିବ ହେଲା। ଆଉ 4ଟା ବେଳକୁ ଗଲାବେଳକୁ ପୁଅ ଠିକ୍ଠାକ୍ ହେଇଯାଇଥିବ। ଆଉ ତାପରେ ଦୀପ ଜାଳିଲୁ, ଅଖଣ୍ଡ ଦୀପ। ସନ୍ଧ୍ୟାବେଳକୁ ସେଠି ତ ICU ଭିତରକୁ ପୁରେଇ ନାହାନ୍ତି। ଫାଷ୍ଟ ଦିନ 2-3 ଦିନ ଖଣ୍ଡେ ଏମିତି ପୁରେଇଲେନି, ଆମେ ଖାଲି ଜଷ୍ଟ କାଚ ପାଖରେ ଦେଖି ଆସିବୁ। ତା ପରଦିନ ଗଲାବେଳକୁ ପୁଅ ଟିକେ ଟିକେ ଆଖି ମେଲା କରୁଛି। ସେ ତାକୁ ଲିକ୍ୱିଡ଼ ଖାଦ୍ୟ ଫାଦ୍ୟ ସେ ନର୍ସମାନେ ଦେଉଛନ୍ତି, ଅନେଇଲା ବେଳକୁ ମୁଁ ଟିକେ ଖୁସି ଲାଗିଲା। ମୁଁ କହିଲି, ନାଇଁ, ବାବାଙ୍କ କୃପାରୁ ଏସବୁ ସମ୍ଭବ ହେଲା। ଯିଏ ନିଶ୍ୱାସ ନେଇପାରୁନଥିଲା, ଆଖି ଖୋଲୁନଥିଲା, କିଛି ନାହିଁ। ତାପରେ ସକାଳୁ ଦେଖିଲା ବେଳକୁ ଟିକେ ଆଖି ଫାଖି ଖୋଲି ଖାଇବା ପିଇବା କଲା ଯେମିତି, ମୁଁ ସେଠୁ ଠାକୁରଙ୍କୁ ମନେ ମନେ ପ୍ରଣାମ କଲି, ପ୍ରଭୁ, ଯାହା ହଉ ସବୁ ଆପଣଙ୍କ କୃପା, ଆପଣଙ୍କ କୃପା ବିନା ଏଠି ପତ୍ରଟିଏ ହଲୁନି। ତେଣୁ ଏତିକି ଅନୁଭୂତି କରୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।